ଆନ୍ଧ୍ରାରେ ବି ଅଛି, ସେଠି ଓଡ଼ିଶାରେ ବି ଅଛି। ହେଲେ ମନ୍ତ୍ରୀ ଆସିଛନ୍ତି ଏ ପାଣି ପାଇଁ, ନହେଲେ ଚେୟାରମ୍ୟାନକୁ ଦେଖା କରିବା ପାଇଁ, ନହେଲେ କ'ଣ କିଛି ନାହିଁ। ସେ ପର୍ବତ ଅକୁପାଇ କରିକି ଆନ୍ଧ୍ରାରେ ତ ଚାଲିଛି, ଓଡ଼ିଶା ପର୍ବତଟା ବି ଅକୁପାଇ କରିବା ପାଇଁ ତ ଏ ହାଇଟେକ୍ ଚେୟାରମ୍ୟାନ୍ ମିଶିକି ଆଙ୍କେ ଦୁଇଟା ମାନେ ଜଏଣ୍ଟ ବିଜନେସ୍ କରିବା ପାଇଁ ସେ ଆସିଥିଲେ। ତାଙ୍କୁ ଯଦି ସ୍ୱାଗତ ଯଦି କରୁଛନ୍ତି ଆଙ୍କେ, ମାନେ ବିଜେଡ଼ି ନବୀନ ପଟ୍ଟନାୟକ ତ ଅନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ଦେଇ ଦେଉଛନ୍ତି, ଆଉ ଆଙ୍କେ ଆମେ ବି ଦେଇଦେବା ଆନ୍ଧ୍ରାକୁ ବୋଲିକି ଆଙ୍କେ ଚାହୁଁଥିବେ ବୋଲି ମୁଁ ଭାବୁଛି।
ଗଜପତି ଜିଲ୍ଲାରେ ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ରାଜନୀତିରେ ଏବେ ଗଜପତି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଏବେ ଯୁଝୁଛନ୍ତି ଜନସାଧାରଣ। ତେବେ ସମସ୍ୟାକୁ ନେଇ କ'ଣ ରହିଛି ଆଧାରିତ ମୁଦ୍ଦା ଏବଂ ଆଗାମୀ ନିର୍ବାଚନରେ କିଭଳି ରଣକୌଶଳ ରହିଛି ବିଜେପିର, ସେ ନେଇ ଆମେ ଆଲୋଚନା କରିବା। ଗଜପତି ଜିଲ୍ଲାର ବିଜେପି ସଭାପତି ଅଛନ୍ତି ବର୍ତ୍ତମାନର ବିଧାୟକ, ପାରଳା ବିଧାୟକ କେ. ନାରାୟଣ ରାଓ ଆମ ଗହଣରେ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ଆଜିର ପଲିଟିକାଲ ଆଲୋଚନାରେ ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶାକୁ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ଯେଭଳି ଭାବେ ପଲିଟିକାଲ ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ଆଗାମୀ ନିର୍ବାଚନ ପାଇଁ କିଭଳି ଭାବେ ଆପଣ ବର୍ତ୍ତମାନର ଯେଉଁ ରଣକୌଶଳ କେମିତି ରହିଛି?
ଓଡ଼ିଶାର ରାଜନୀତି ପୁରା ମାନେ କଦର୍ଯ୍ୟ, ମାନେ ପୁରା ବ୍ୟାଙ୍କରପ୍ସି ସିଚୁଏସନ୍ରେ ଅଛି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କ'ଣ ହେଉଛି ତାଙ୍କେ ଜାଣିପାରୁନାହାନ୍ତି। ଖାଲି ପୁରା ମାନେ ମନ୍ତ୍ରୀମାନଙ୍କର ରୋଲ୍ କିଛି ନାହିଁ, MLA ମାନଙ୍କର କିଛି ନାହିଁ, କାହାର ବି କିଛି ନାହିଁ। ସିଙ୍ଗଲ ମ୍ୟାନ୍, that is ପାଣ୍ଡିଆନଙ୍କ ନାଁରେ ଏ ଓଡ଼ିଶାଟା ଚାଲୁଛି। ଆଉ ଦୁର୍ନୀତିରେ ଏକ ନମ୍ବର ଆମର ଓଡ଼ିଶା ଷ୍ଟେଟ୍ ହେଉଛି, ଦୁର୍ନୀତିରେ ଏକ ନମ୍ବର। ମୁଁ ଏଇଟା ବାରମ୍ବାର ଆସେମ୍ବଲିରେ ବି କହିଛି। ଏ ଦୁର୍ନୀତିରେ ମାନେ ଓଡ଼ିଶାର ନ୍ୟୁଜ୍ଟା ହେଉଛି ବାହାରକୁ ଯାଇପାରୁନି, ନ୍ୟାସନାଲ୍ ଲେଭେଲରେ ଏଇଟା ଯାଇପାରୁନି, ଯଦ୍ୱାରା କି ସମସ୍ତେ ସବୁ ଷ୍ଟେଟ୍ ବାଲା ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସଚ୍ଚୋଟ ଲୋକ ବୋଲିକି। କିନ୍ତୁ ମାନେ କରପ୍ସନ୍ରେ ଯଦି କାଲକୁଲେଟ୍ କରିବା, ଏଣ୍ଟାୟାର ଇଣ୍ଡିଆରେ ଫାଷ୍ଟରେ ରହିବ ମାନେ କରପ୍ସନ୍ରେ ଓଡ଼ିଶା ଷ୍ଟେଟ୍। ଏମିତି ପରିସ୍ଥିତିରେ ମାନେ ରାଜନୀତି ଚାଲିଛି।
ନିଶ୍ଚୟ, ଯଦିଓ କହିବା ସ୍ଥାନୀୟ ଲୋକଙ୍କର ସହଯୋଗ କେମିତି ରହିଛି, ଆପଣଙ୍କ ପ୍ରତି ସମର୍ଥନ କେମିତି ରହିଛି ଆପଣଙ୍କର?
ସହଯୋଗ ମାନେ ଗୋଟେ ଦେଖନ୍ତୁ, ମୁଁ ବିଜେଡ଼ିରେ MLA ଥିଲି, ତାପରେ ବିଜେଡ଼ି ଟିକେଟ୍ ଦେଲେନି। ମୁଁ 12 ଦିନ ଭିତରେ ମୋତେ MLA କରିଛନ୍ତି ଆମର ପରଲାଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। କାହିଁକିନା ସେତିକି ବିଶ୍ୱାସ ମୋ ଉପରେ ରହିଛି, ମୋର ବି ତାଙ୍କ ଉପରେ ବହୁତ ବିଶ୍ୱାସ ରହିଛି। ଆଉ ଯେଉଁ କ୍ୟାଡ଼ର ଆମର ଆରମ୍ଭରୁ, ରାଜନୀତି ଆରମ୍ଭରୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆଉ ଆମେ ସେ ବିଶ୍ୱାସ ତାଙ୍କ ବି ହରେଇ ନାହାନ୍ତି, ଆଉ ତାଙ୍କ ଉପରେ ବି ମୋର ମାନେ ବହୁତ ବିଶ୍ୱାସ ଅଛି। ଆଉ ଆଗାମୀ ଦିନରେ ବି ଭଲ ହେବ ବୋଲିକି ମୁଁ ଆଶା କରୁଛି।
ତାହେଲେ ପ୍ରପର୍ଟି କହିଲେ ଆପଣଙ୍କର ଜନସାଧାରଣଙ୍କର ସମର୍ଥନ ହିଁ ପ୍ରପର୍ଟି ଆପଣ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଆଣ୍ଟି କରିକି ରାମକୃଷ୍ଣ ପଟ୍ଟନାୟକ ହେଉ, ଦିଲ୍ଲୀପ ରାୟ ହେଉ, ବିଜୟ ମହାପାତ୍ର, ଏମିତି ପରି ଲୋକ ଯାକ ରାଜନୀତିରୁ ବହୁତ ଦୂର ହେଇଗଲେ। କିନ୍ତୁ ଆମେ ନବୀନ ପଟ୍ଟନାୟକ ଏଗେନଷ୍ଟ କରିକି ବି ଆଜି ରାଜନୀତିରେ ବିଜେପି ଦ୍ୱାରା ଜିତିକି MLA ହେଇପାରିଲୁ। ମାନେ ଲୋକଙ୍କର ଆଶୀର୍ବାଦ ଯଦି ନଥିବ, ଲୋକଙ୍କର ପ୍ରେମ ଯଦି ନଥିବ, ଆଉ ବିଜେପିରେ 12 ଦିନ ଭିତରେ MLA ହେବାଟା ସହଜ ନୁହେଁ। ତେଣୁ ତାଙ୍କର ଆଶୀର୍ବାଦ ମୋ ପାଇଁ ରହିଛି।
ନିଶ୍ଚୟ, ଆପଣ ଯଦି ଏତେ ସମର୍ଥନ ରହିଛି, ଲୋକଙ୍କର ସମସ୍ୟା ମଧ୍ୟ ଆପଣ ବୁଝିବା ପାଇଁ ଦାୟିତ୍ୱବାନ ଅଛନ୍ତି। ଦେଖନ୍ତୁ, ଚାଷୀ ପ୍ରବଣ ଏରିଆ ଏଠି, ଚାଷୀଙ୍କ ପାଇଁ ସମସ୍ୟା ଏବେ ବି ରହିଛି। କ'ଣ କରୁଛନ୍ତି ଆଜ୍ଞା ଚାଷୀ ପାଇଁ?
ଚାଷୀ ପାଇଁ ଆମେ ଯେତେବେଳେ ମାନେ ଧାନ କିଣା ଟାଇମ୍ରେ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଦୁର୍ନୀତି କରୁଛନ୍ତି ଚାଷୀଙ୍କ ପାଇଁ। କାହିଁକିନା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଧାନ କିଣୁଛନ୍ତି, ତାପରେ ତାଙ୍କ ଚାଷୀଙ୍କ ପାଇଁ ଯେଉଁ ପାଣି, ତାପରେ ସୁତୁଲି, ତାପରେ ଅଖା ଫଖା ଯେଉଁଟା ଦେଉଛନ୍ତି, ଆଉ ଚା ଖର୍ଚ୍ଚ ପାଇଁ ବି ଦେଉଛନ୍ତି, ଆଉ ଟ୍ରାନ୍ସପୋର୍ଟେସନ୍ ବି ଦେଉଛନ୍ତି, ଏସବୁ ଯାକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖାଇ ଦେଉଛନ୍ତି। ତା ଉପରେ ଆମେ ସବୁ ବର୍ଷ ଆମେ କଲେକ୍ଟର ଅଫିସ୍ ଘେରାଉ କରୁଛୁ, ଚାଷୀମାନଙ୍କ ପାଇଁ ରାଲି କରୁଛୁ। ତାପରେ ଚାଷୀମାନଙ୍କ ପାଇଁ ମୁଁ ମାନେ ଯେତେବେଳେ 2009ରୁ 14 ପର୍ଯ୍ୟନ୍ତ MLA ଥିଲି, ସେତେବେଳକୁ ଆମର ମାନେ ପାଣି ବହୁତ ପ୍ରୋବ୍ଲେମ୍ ଥିଲା। ସେତେବେଳେ ମୁଁ ପ୍ରପୋଜାଲ୍ ଦେଇଥିଲି, ମାନେ ବଇଁଶଧାରା ନଦୀ ଉପରେ ଗୋଟେ ପ୍ରୋଜେକ୍ଟ କରାଯାଉ, ଯଦ୍ୱାରା କି ପାଣି ଆମର କାଶୀନଗର ବ୍ଲକ୍ ପାଇଁ ଆସିବ।
ଆଉ ଡମ୍ବାପୁର ପ୍ରୋଜେକ୍ଟ MLA ନ ହେବା ପୂର୍ବରୁ ଆମେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କରିକି ଆମକୁ ଗଭର୍ଣ୍ଣମେଣ୍ଟ ଡକେଇଥିଲେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ସେତେବେଳେ ମୁଁ ବିଧାୟକ ହେଇନଥିଲି, ଚେୟାରମ୍ୟାନ୍ ଥିଲି। ସେଇ ଆନ୍ଦୋଳନ ଟାଇମ୍ରେ ମୋତେ ନବୀନ ପଟ୍ଟନାୟକ ଡକେଇକି ଡମ୍ବାପୁର ପ୍ରୋଜେକ୍ଟ କରିବୁ ବୋଲିକି ପ୍ରତିଶ୍ରୁତି ଦେଲେ। ସେଇ ହିସାବରେ ସେଠି ଫାଉଣ୍ଡେସନ୍ ଷ୍ଟୋନ୍ ବି ଦେଇଥିଲେ। ସେଇଟା ଫାଉଣ୍ଡେସନ୍ ଷ୍ଟୋନ୍ ଦେଇକି ଆଜିକୁ ପ୍ରାୟ 14-15 ବର୍ଷ ହେଇଗଲାଣି। ହେଲେ ଏ ପ୍ରୋଜେକ୍ଟ ଯାକ ଆମର ମାନେ ବଂଶଧାର ପ୍ରୋଜେକ୍ଟ ବଦଳରେ ତାଙ୍କ ମେଗା ଲିଫ୍ଟ ପଏଣ୍ଟ ଦେଇଛନ୍ତି କାଶୀନଗର ପାଇଁ ଆଉ ଡମ୍ବାପୁର ପ୍ରୋଜେକ୍ଟ। ଏ ଦୁଇଟା ମାନେ ଗୋସାନୀ, କାଶୀନଗର NAC ପାଇଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଚାଷୀମାନଙ୍କ ପାଇଁ ପାଣି ଅସୁବିଧା ହେବନି ବୋଲିକି ସେଇ ହିସାବରେ ଆମେ ପ୍ଲାନ୍ କରିଥିଲୁ। ସେଇ ହିସାବରେ ସ୍ୟାଙ୍କସନ୍ ବି ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମେଗା ପ୍ରୋଜେକ୍ଟ ହେଉ ନା ଡମ୍ବାପୁର ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମୁଁ ଏବେ MLA ଅଛି, ମୁଁ ସବୁ ଆସେମ୍ବଲି ସେସନ୍ରେ ଆପଣମାନଙ୍କୁ ଦେଖେଇଦେବି। ରିଟର୍ନ ଷ୍ଟେଟମେଣ୍ଟ ବି ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଛି, ମୁଁ 2019ରେ କୋଶ୍ଚିନ୍ କଲା ବେଳକୁ 20ରେ କରିଦେବୁ, ସରିଯିବ। 20ରେ କୋଶ୍ଚିନ୍ କଲା ବେଳକୁ 21ରେ ସରିବ। 21ରେ କୋଶ୍ଚିନ୍ କଲା ବେଳକୁ 22ରେ ସରିବ। 22ରେ କଲା ବେଳକୁ 23ରେ ସରିବ। 23ରେ କଲା ବେଳକୁ ଏବେ ଇଲେକ୍ସନ୍ ବି ଆସିଯାଉଛି, ଆଉ ହେବାର ନାହିଁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନହେଲେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲା ପାଇଁ କିଛି କରାହେଇନି। ମାନେ ଚାଷୀମାନଙ୍କ ପାଇଁ ହେଉ, ଲୋକଙ୍କ ପାଇଁ ହେଉ, କିଛି କରାହେଇନି। ଆଉ ଯଦି ଆମେ ସାଇଡ଼୍ ଷ୍ଟେଟ୍ ଆନ୍ଧ୍ରା ଯଦି ଦେଖିବା, ଏବେ ତାଙ୍କ ମାନେ ଲୋକ 2300, 2500, 700 ଲେଖା ପେନ୍ସନ୍ ପାଉଛନ୍ତି। ଆମର ଏଠି 500 ଲେଖା ପାଉଛନ୍ତି। ମାନେ ଓଡ଼ିଶା ଲୋକ ବି ଇଣ୍ଟରେଷ୍ଟ ଅଛନ୍ତି ତାଙ୍କେ ଆନ୍ଧ୍ରାରୁ ଯାଇକି ପେନ୍ସନ୍ କାର୍ଡ଼ ଫାର୍ଡ଼ ନେବା ପାଇଁ। ଓଡ଼ିଶାର କାର୍ଡ଼ ନେବା ପାଇଁ, ପେନ୍ସନ୍ ନେବା ପାଇଁ ଇଣ୍ଟରେଷ୍ଟ ଆଉ ନାହାନ୍ତି। ଏଇଟା ବାରମ୍ବାର ଆମେ ଆସେମ୍ବଲିରେ ପ୍ରସ୍ତାବ ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ହେଲେ ବି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବାର ଏଇଟା ମାନେ ପରିସ୍ଥିତିରେ ନାହାନ୍ତି। କାହିଁକି ତାଙ୍କର 25 ବର୍ଷର ଶାସନ ହେଇଗଲା, ଯଦ୍ୱାରା କି ଓଡ଼ିଶା ଆମ ହାତ ମୁଠାରେ ଅଛି। କିଏ କ'ଣ କହିଲେ ବି, ଅପୋଜିସନ୍ କ'ଣ ଡେଇଁଲେ ବି, କ'ଣ ହେଲେ ବି ଆମକୁ ଆଉ କିଏ କିଛି କରିପାରିବେନି ବୋଲିକି ଗୋଟେ ମନ ତାଙ୍କ ଆସିଯାଇଛି, ଯଦ୍ୱାରା କି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ତାଙ୍କେ ଚିନ୍ତା କରୁନାହାନ୍ତି। ତାଙ୍କର ସିଟ୍ଟା କେମିତି ରହିବ, ତାଙ୍କର ଆହୁରି 5 ବର୍ଷ କେମିତି ଶାସନ ଚଳିବୁ ବସିବୁ, ସେ ଚିନ୍ତାଧାରା ସିନା। ଓଡ଼ିଶା ପାଇଁ ଡେଭଲପମେଣ୍ଟ ପାଇଁ ହେଉ, ଓଡ଼ିଶା ଲୋକଙ୍କ ପାଇଁ ହେଉ, ଓଡ଼ିଶାର ଭଲ ପାଇଁ ତାଙ୍କେ କେବେ ବି ଚିନ୍ତା କରୁନାହାନ୍ତି।
ଦେଖନ୍ତୁ, ଜାତୀୟ ଜଙ୍ଗଲ ପାଡ଼ୁ ଯେଉଁ ଗ୍ରାମ ଅଛି, ସେଇ ଗାଁରେ ଏବେ ମଧ୍ୟ ଦେଖାଯାଇଥିଲା ଯେଉଁ ଜଳସେଚନ ପାଇଁ କେନାଲ ଅଛି, ସେଇ କେନାଲକୁ ଆନ୍ଧ୍ରର କିଛି ବ୍ୟକ୍ତି ଆସି ସଫା କରୁଛନ୍ତି। ତେବେ ଏଇଟା ଗୋଟିଏ ଥର ନୁହଁ, ରୀତିମତ ସେମାନେ ଆସି ବ୍ୟବହାର କରୁଛନ୍ତି। ଓଡ଼ିଶାର ଯେଉଁ ପ୍ରକଳ୍ପ, ସେଥିରୁ ସେମାନେ ଲାଭବାନ ହେଉଛନ୍ତି। ସେମାନେ ଆଡ୍ଡା ଜମେଇଲେଣି। ପୂର୍ବରୁ ମଧ୍ୟ ଆପଣଙ୍କର ଯେଉଁ ଗଙ୍ଗାବାଡ଼ ମଧ୍ୟ ରହିଛି, ସେଇଟାକୁ ମଧ୍ୟ ଆକ୍ରମଣ କରି ଜଣେ ମିନିଷ୍ଟର ଆସି ମଧ୍ୟ ପ୍ରଶାସନକୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଇଥିଲା। ତ ଏ ବାବଦରେ ଆପଣ ଆସେମ୍ବଲି କ'ଣ କରୁଛନ୍ତି?
ଆମେ ଖାଲି ଏଇଟା ଆମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଚାରିଆଡ଼ୁ, ଇଆଡ଼େ ଆନ୍ଧ୍ରା କୋରାପୁଟ ହେଉ, ଗଜପତି ଜିଲ୍ଲାର ହେଉ, ତାଙ୍କେ ଅକୁପାଇ କରିବା ପାଇଁ ଚାହୁଁଛନ୍ତି। ସେମିତି ୱେଷ୍ଟବେଙ୍ଗଲ ବର୍ଡ଼ରରେ, ୱେଷ୍ଟବେଙ୍ଗଲ, ବାଲେଶ୍ୱର ସିଆଡ଼େ, ମାନେ ଭଦ୍ରକ ସିଆଡ଼େ କେତେ ମାଡ଼ିବା ପଇସା ପାଇଁ ଚାହୁଁଛନ୍ତି। ଆମର ଝାଡ଼ଖଣ୍ଡ, ଛତିଶଗଡ଼, ତାଙ୍କେ ବି ତାଙ୍କ ଆମର ଓଡ଼ିଶା ସାଇଡ଼୍ ଯେଉଁ ସମ୍ବଲପୁର, ବଲାଙ୍ଗୀର ଅଛି, ସିଆଡ଼େ କେତେ ମାଡ଼ିବ ଏସବୁ ପାଇଁ। କିନ୍ତୁ ଏସବୁ ଯାକ ବାରମ୍ବାର ସବୁ ମାନେ ରାଜନୀତିକ ଦଳ ଯାକ, କଂଗ୍ରେସ ହଉ, ଆମର ବିଜେପି ହଉ, ଆଉ କମ୍ୟୁନିଷ୍ଟ ବି ଅଛନ୍ତି, ତାଙ୍କେ ବି ସମସ୍ତେ ଉଠାଉଛନ୍ତି ଏ ପ୍ରଶ୍ନ। କିନ୍ତୁ ଗଭର୍ଣ୍ଣମେଣ୍ଟର ଚେତା ଆସୁନି। ତାଙ୍କେ ମାନେ ଶୁଣିବା କାନରେ ପଡ଼ୁନି, ଶୁଣିବା ପୋଜିସନ୍ରେ ବି ତାଙ୍କେ ନାହାନ୍ତି। ଏବେ ଆମର ରାୟଗଡ଼ା ବ୍ଲକରେ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଗଙ୍ଗା ଗଙ୍ଗପୁର ଗଙ୍ଗାବାଡ଼ରେ ମାନେ ସେଦିନ ଇଲେକ୍ସନ୍ ହେବାକୁ ଯାଉଥିଲା। ଆନ୍ଧ୍ରା ମନ୍ତ୍ରୀ ଆସିକି ଆମର ସବ୍ କଲେକ୍ଟର, 2 ଜଣ ସବ୍ କଲେକ୍ଟରକୁ, ଏଡିଏମ୍କୁ ଧମକ ଦେଇକି ଇଲେକ୍ସନ୍ କରିବା ପାଇଁ ସେଠି ଇଏ କରୁଥିଲେ। ଇନ୍ the mean while ଆମର ବିଜେପିର ଷ୍ଟେଟ୍ର ଗୋଟେ ଟିମ୍ ଆସିଥିଲେ ଏଇଠିକି। ସେ ଟିମ୍ ଧରିକି ମୁଁ ଯାଇଥିଲି ସେ ଗାଁକୁ। ଯାଇକି ତାଙ୍କର ପ୍ରଶାସନ ଅଫିସିଆଲ ଗୋଟେ DSP, BSP ସମସ୍ତେ ରହିକି ସମସ୍ତଙ୍କୁ ଗଉଡ଼ିକି ସେଠି ଇଲେକ୍ସନ୍ ବନ୍ଦ କରାହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି ମାନେ ଆସେମ୍ବଲିରେ ଉଠା ହେଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇଏ ନାହିଁ। ଏବେ ଗୋସାନୀ ବ୍ଲକରେ ଆକ୍ଚୁଆଲି ଆର ମାନେ ସବୁ ଯେଉଁ ଡ୍ରେନ୍, ତାଙ୍କ ଯେଉଁ ମାନେ ନାଳଟା ଖୋଲିଛନ୍ତି, ଏସବୁ କରୁଛନ୍ତି, ଏଇଟା ତ ମାନେ ଛୋଟ ଜିନିଷ। ଏଇଟା ଆମର ପାଣି ଯେତିକି ଓଡ଼ିଶାରୁ ଯାଉଛି, ତାଙ୍କର ଏଗ୍ରିକଲଚର ଆମର ଏକ୍ସଟ୍ରା ପାଣି ଯାକ ଦାବିଡ଼ି ଗାଁରେ ହଉ, ଅନ୍ୟ ଅନ୍ୟ ଇଏରେ ଆମର ଓଡ଼ିଶା ପାଣି ଯାଉଛି, ତାଙ୍କ ସେ ରେଭିନ୍ୟୁ ବାନ୍ଧିବାକୁ ଓଡ଼ିଶାକୁ। କିନ୍ତୁ ମୋର ନଲେଜରେ 30 ବର୍ଷ ହେଲା ଆନ୍ଧ୍ରା ବାଲା ଗୋଟେ ପଇସା ରେଭିନ୍ୟୁ ଆମ ଓଡ଼ିଶାକୁ ବାନ୍ଧି ନାହାନ୍ତି, ଆମ ଜିଲ୍ଲାକୁ। ତାପରେ ଜଙ୍ଗଲ ପଡ଼ ପାଖରେ ଗୋଟେ ପର୍ବତଟା ଅଛି। ପର୍ବତଟାରେ ଆମର ହାଇଟେକ୍ ଚେୟାରମ୍ୟାନ୍ ଯିଏ ଅଛି, ସିଏ ତାର କରିଟା କରିଛି ସେଠି। ସେ କରିଟାକୁ ସେଟା ଆନ୍ଧ୍ରା, ଓଡ଼ିଶା ଦୁଇଟାର ମାନେ ସମ୍ପତ୍ତି ଆନ୍ଧ୍ରାରେ ବି ଅଛି, ସେଠି ଓଡ଼ିଶାରେ ବି ଅଛି। ହେଲେ ମନ୍ତ୍ରୀ ଆସିଛନ୍ତି ଏ ପାଣି ପାଇଁ, ନହେଲେ ଚେୟାରମ୍ୟାନ୍କୁ ଦେଖା କରିବା ପାଇଁ, ନହେଲେ କ'ଣ କିଛି ନାହିଁ। ସେ ପର୍ବତ ଅକୁପାଇ କରିକି ଆନ୍ଧ୍ରାରେ ତ ଚାଲିଛି, ଓଡ଼ିଶା ପର୍ବତଟା ବି ଅକୁପାଇ କରିବା ପାଇଁ ତ ଏ ହାଇଟେକ୍ ଚେୟାରମ୍ୟାନ୍ ମିଶିକି ଆଙ୍କେ ଦୁଇଟା ମାନେ ଜଏଣ୍ଟ ବିଜନେସ୍ କରିବା ପାଇଁ ସେ ଆସିଥିଲେ। ତାଙ୍କୁ ଯଦି ସ୍ୱାଗତ ଯଦି କରୁଛନ୍ତି ଆଙ୍କେ, ମାନେ ବିଜେଡ଼ି ନବୀନ ପଟ୍ଟନାୟକ ତ ଅନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ଦେଇ ଦେଉଛନ୍ତି, ଆଉ ଆଙ୍କେ ଆମେ ବି ଦେଇଦେବା ଆନ୍ଧ୍ରାକୁ ବୋଲିକି ଆଙ୍କେ ଚାହୁଁଥିବେ ବୋଲି ମୁଁ ଭାବୁଛି।
ସିଧା କଥା କହିବାକୁ ଗଲେ ଆପଣ କହିବେ ଯେ ବିଜେଡ଼ି ନେତା କିଛି ଲାଗିଛନ୍ତି ଆନ୍ଧ୍ରାକୁ ଜମି
ଜମି ସେ ପର୍ବତ ଦେଇଦେବା ପାଇଁ ଚେଷ୍ଟା କରୁଛନ୍ତି, ଦେଇ ଦେଇକି ତାଙ୍କ ସାଙ୍ଗରେ ପାର୍ଟନର ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗ୍ରାନାଇଟ୍ ବିଜନେସ୍।
ଯଦିଓ କହିବା ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କୁ ତ ଆପଣ କିଛି କହିପାରିଥାନ୍ତେ, ଆପଣ ଜଣେ ପାୱାରଫୁଲ୍ ଲିଡର ମଧ୍ୟ, ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆପଣ କିଛି କହିପାରୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, ପ୍ରଶାସନ ଅଧିକାରୀ କହିପାରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିପାରୁଛୁ, ଆସେମ୍ବଲିରେ ମାନେ ବହୁତ ପାର୍ଟି କରିକି ବି କହିପାରୁଛୁ, କିନ୍ତୁ ରେସ୍ପଣ୍ଡ ନାହିଁ, ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ ନାହିଁ। ଆଉ ପ୍ରଶାସନ କ'ଣ କରିପାରିବେ? ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଲେ ତ ଯାହା କରିବେ। ଗୋଟେ ମନ୍ତ୍ରୀ ଆସିକି ପଶିକି ଓଡ଼ିଶାରେ ଇଲେକ୍ସନ୍ କରିଦେଇ ପାରୁଛି ଗଙ୍ଗାବାଡ଼ିରେ, ଆମର ଜିଲ୍ଲାରେ ରାୟଗଡ଼ା ବ୍ଲକରେ। ସେତେବେଳେ ବି କେଉଁ ପ୍ରଶାସନ ଯାଇପାରୁନି, କେଉଁ ଗଭର୍ଣ୍ଣମେଣ୍ଟ ଇନଭଲଭମେଣ୍ଟ ହେଇପାରିଲାନି। ମୁଁ ନିଜେ ଇନଭଲଭମେଣ୍ଟ ହେଇକି ଆମର କମିଟି ଗୋଟେ ଆସିଥିଲେ, ମାନେ ପ୍ରେସିଡେଣ୍ଟ ଥିଲେ ସେତେବେଳେ ସମୀର ମହାନ୍ତି, ତାଙ୍କ ତରଫରୁ ଗୋଟେ କମିଟି, ତାଙ୍କ ମିଶିକି ଗୋଟେ କମିଟି ଆସିଥିଲା। ମୁଁ ନେଇକି ସେଠି ପ୍ରୋଟେଷ୍ଟ କରିକି ଇଲେକ୍ସନଟା ବନ୍ଦ କରାହେଲେ। କିନ୍ତୁ ପ୍ରଶାସନ ଏଣ୍ଟରଫାଇ ହେଇନି କି ଗଭର୍ଣ୍ଣମେଣ୍ଟ ଏଣ୍ଟରଫାଇ ହେଇନି। ଆଉ ଗଭର୍ଣ୍ଣମେଣ୍ଟ ସହଯୋଗ ନ କରିବ ପ୍ରଶାସନକୁ, ପ୍ରଶାସନ କ'ଣ କରିପାରିବେ? ପ୍ରଶାସନ ବି କିଛି ଆଣ୍ଡନ୍ କିଛି କରିପାରିବେନି। ପ୍ରଶାସନକୁ ଆନ୍ଧ୍ରା ମନ୍ତ୍ରୀ ଆସିକି ବାଡ଼େଇ ବୋଲି କହିଲା, ସ୍ପଟରେ ଆରେଷ୍ଟ କରିଦେବି ବୋଲି କହିଲା, ହେଲେ ବି ଗଭର୍ଣ୍ଣମେଣ୍ଟ ଚେତା ପଶିନି କିଛି। ଆଉ କ'ଣ ହେବ କହୁନାହାନ୍ତି? ଓଡ଼ିଶାର ପରିସ୍ଥିତି ମାନେ କେତେ ଦୁର୍ନୀତି, କେତେ ତଳ ସ୍ତରକୁ ଆସିଯାଇଛି ଓଡ଼ିଶାର ରାଜନୀତି, ଆପଣମାନେ ଚିନ୍ତା କରନ୍ତୁ।
ଦେଖନ୍ତୁ, ଆପଣଙ୍କର କନଷ୍ଟିଚୁଏନ୍ସିରେ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଅଛି 53ଟି ଗ୍ରାମ ପଞ୍ଚାୟତ ଅଛି, ଗୋଟିଏ NAC ଅଛି, ଆଉ ଗୋଟିଏ ମ୍ୟୁନିସିପାଲିଟି ଅଛି। ଏବେ ବି ବିକାଶ ଅଧୁରା ରହିଛି। କ'ଣ କ'ଣ ଆପଣ କରିଛନ୍ତି?
ଯଦି ଏ ଗଜପତି ଜିଲ୍ଲାରେ ହେଉ, ନହେଲେ ମୋର ନିର୍ବାଚନ ମଣ୍ଡଳୀରେ ହେଉ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାହା କରିଛନ୍ତି, ତାପରେ ଯଦି ଯାହା ଡେଭଲପ୍ ହେଇଛି, ମୁଁ ଗର୍ବର ସହିତ କହିପାରିବି ମୋ ଟାଇମ୍ରେ ଏକା ହେଇଛି। ମୁଁ MLA ଟାଇମ୍ରେ ରୋଡ଼ ହେଉ, ଆପଣ ଇରିଗେସନ୍ ପ୍ରୋଜେକ୍ଟ ଯେତିକି ଦୂର ସ୍ୟାଙ୍କସନ୍ କରିବାର ହେଉ, କାମ କରିବାର ହେଉ, ଲିଫ୍ଟ ପଏଣ୍ଟସ୍ ହେଉ, ନହେଲେ ମାନେ ଯେଉଁ ଗାଁକୁ ମାନେ ଗୁମ୍ମା ପରି ବ୍ଲକରେ ଯେଉଁ ଗାଁକୁ ରାସ୍ତା ନଥିଲା, ମାନେ ସବୁ ଯାକ ମୋ ଟାଇମ୍ରେ ଏକା କରାହେଇଛି। ମାନେ କରେଣ୍ଟ ବି ସବୁ ଗାଁକୁ କରେଣ୍ଟ ନଥିଲା କିଛି, ମାନେ ଗୁମ୍ମା ବ୍ଲକରେ କରେଣ୍ଟ ବି ସବୁ ଗାଁକୁ କରାହେଇଥିଲା। ସବୁ ମୋ ଟାଇମ୍ରେ ମୁଁ ଯେତିକି ଡେଭଲପମେଣ୍ଟ ହେଇଛି ମ୍ୟୁନିସିପାଲିଟିରେ ହେଉ, NHରେ ହେଉ, ବ୍ଲକରେ ହେଉ, ଗାଁ ଗହଳିରେ ବି ଯେତିକି ଡେଭଲପମେଣ୍ଟ କରାହେଇଛି, ସବୁ ମୋ ଟାଇମ୍ରେ ଏକା କରାହେଇଛି। ତା ପୂର୍ବରୁ କିଏ କରିପାରିଲେନି କି ତାପରେ ବି କିଏ ମାନେ କରିପାରି, ମହାରାଜା ଯାହା କରିଛନ୍ତି ଛାଡ଼ିଦେଲେ, ତାପରେ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ତାପରେ
ତଥାପି ବି ଆମେ ଦେଖୁଛୁ କିଛି କିଛି ଜାଗାରେ ଡ୍ରେନେଜର ମଧ୍ୟ ସମସ୍ୟା ରହିଛି, ପରିବେଶ ପ୍ରତିଗନ୍ଧମୟ ରହୁଛି ଏବଂ କିଛି କ୍ରିମିନାଲ ଆକ୍ଟିଭିଟି ମଧ୍ୟ ରହୁଛି। ତ କହିବାକୁ ଗଲେ ଆଉ କିଛି ବି ବାକି ରହିଛି କାମ କରିବା ପାଇଁ, ସେଇ ଯାକ କେବେ ଆଜ୍ଞା ହେବ?
ନିଶ୍ଚିତ ଭାବରେ ଯେଉଁ ଯାକ ମାନେ ଲୋକ ଡିମାଣ୍ଡ ଦେଉଛନ୍ତି, ମୁଁ ମାନେ ମୋର ଯେମିତି ମୋର ଚ୍ୟାନେଲ୍ ମୁଁ ଧରିକି କାମ କରିବା କଥା ସେଇ ହିସାବରେ କରାହେଉଛି। ଆଉ ଆଗାମୀ ଦିନରେ ଯେଉଁଟା ରହିଯାଇଛି ବୋଲି ଯଦି ଲୋକ ଯଦି ଭାବୁଛନ୍ତି, ନିଶ୍ଚିତ ଭାବରେ ସେ ଯାକ କରାହେବ।
ଦେଖନ୍ତୁ ଆଜ୍ଞା, ଆମେ ଲଗାତାର ଭାବରେ ଯାହା କିଛି ଦେଖି ଆସୁଛୁ, ପ୍ରଶାସନ ଏଠି ଯେଉଁ ITDA ରହିଛି, ଆଦିବାସୀ ଉନ୍ନୟନ ସଂସ୍ଥା, ଏବଂ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଆଦିବାସୀଙ୍କ ନାଁରେ ଅନେକ ଅର୍ଥ ମଧ୍ୟ ଚଳୁ କରୁଛି, ଆତ୍ମସାତ କରୁଥିବା ନେଇ ଅଭିଯୋଗ ମଧ୍ୟ ଆସୁଛି। ଏ ବାବଦରେ କ'ଣ କହିବେ ଆଜ୍ଞା?
ITDA actually ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏଇଟା ମୋର ନିର୍ବାଚନ ମଣ୍ଡଳୀରେ ଗୁମ୍ମା ଯାଉଛି ITDAରେ, ଆଉ 4ଟା ବ୍ଲକ ମାନେ ମୋହନାର ଯାଉଛି ITDAରେ। ଏଇଟା ଆମେ ଆଗରୁ ଜାଣିଛୁ ବହୁତ ଏଇଟା କରପ୍ସନ୍ର ଡିପାର୍ଟମେଣ୍ଟ, ଏଇଟା ITDA department ନାହିଁ, ଏଇଟା ଓନ୍ଲି କରପ୍ସନ୍ର ଡିପାର୍ଟମେଣ୍ଟ। ଏଠି ଆଦିବାସୀ ଲୋକ କିଛି ଜାଣିପାରନ୍ତିନି, ତାଙ୍କର ନାଁରେ ଆଙ୍କେ ଲୁଟି ଖାଇବାର ଆଙ୍କର ITDAରେ ଡ୍ୟୁଟି। ଏଇଟା ମାନେ ବର୍ଷ ବର୍ଷ ଧରିକି କେତେଟା ବିଲ୍ଡିଂ ଚାଲିଛି, କେତେଟା କ'ଣ ହେଇଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଯଦି କମ୍ପ୍ଲିଟ୍ ହେଲେ ବି ଆଜି ପର୍ଯ୍ୟନ୍ତ ମାନେ ହସ୍ତାନ୍ତର କରାହେଇନି।
ମାନେ ଲୋକ ସେଟାକୁ ବିନିଯୋଗ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ବହୁତ ବାର ଡିସ୍କସନ୍ ହେଲା, କିନ୍ତୁ ମାନେ MP, MLA, collector ଫଲେକ୍ଟର ସମସ୍ତେ ଥିଲା ବେଳକୁ ମାନେ ସିଟିଂ ଡିସ୍କସନ୍ ହେଲା। କିନ୍ତୁ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆମର ଏ ମାନେ 2019ରୁ ITDA meeting ଗୋଟେ ଥର ହେଲେ ବି 4-5 ବର୍ଷ ଭିତରେ ହେଇନି।
ଅର୍ଥାତ୍ ଆପଣଙ୍କୁ ମଧ୍ୟ କୌଣସି ବୈଠକରେ ଡକାଯାଇନି ଏପର୍ଯ୍ୟନ୍ତ?
ନାଇଁ, ବୈଠକ ତ ହେଉନି। ଆଉ ହେଲେ ତ ମୋତେ ଡାକିବେ ନା MLA ହିସାବରେ। ବୈଠକ ହେଉନି, ବୈଠକ ହେଉନି ବୋଲିକି ଆମେ ମାନେ ଇଏ କଲେ ବି, ପ୍ରସ୍ତାବ ଦେଲେ ବି କରିବୁ ବୋଲି କହୁଛନ୍ତି ସିନା, 5 ବର୍ଷ ଭିତରେ ମୁଁ ITDA meeting ହେଲା ପରେ ମୁଁ ଜାଣିନି।
ଦେଖନ୍ତୁ, କେବଳ ITDAରେ ଯେଉଁ ଏବେ ଦେଖାଯାଉଛି ମାଛ ଯାଆଁଳା 29 ଲକ୍ଷ ଟଙ୍କା ଦୁର୍ନୀତି, ତାକୁ ନେଇ ଆପଣ କେବେ କିଛି ଆଲୋଚନା କରୁଛନ୍ତି?
ନାଇଁ, ମୋର ଦୃଷ୍ଟିକୁ ଏବେ ଆସିଛି। ଆଉ ମୁଁ ମାନେ ଆକ୍ଚୁଆଲି ITDA କ'ଣ, ଆଉ ଗୋଟେ ଏବେ ମୋର ଆଉ ଗୋଟେ ବି ଦୃଷ୍ଟିକୁ ଆସିଛି ଆମର ୱାଟର ସେଡ୍ ଡିପାର୍ଟମେଣ୍ଟର। ୱାଟର ସେଡ୍ ଡିପାର୍ଟମେଣ୍ଟରେ ପ୍ରାୟ 52 ଲ୍ୟାକ୍ସ ଖାଇ ଦେଇଛନ୍ତି। ମାନେ ରାୟଗଡ଼ା ବ୍ଲକରେ କାମ କରିଛନ୍ତି, ଗୋସାନୀ ବ୍ଲକରେ ମାନେ ସେଠି କାମ ହେଇନି। ଗୋସାନୀ ବ୍ଲକରେ ଜଣଙ୍କ ଆକାଉଣ୍ଟରେ ମାନେ 52 lakhs, 53 lakhs deposit ହେଇଯାଇଛି। କାମ ସେଠି ହେଇନି, କିନ୍ତୁ ସେ କାମ ହେଲା ପରେ ଗୋସାନୀ ବ୍ଲକରେ ଜଣଙ୍କ ନାଁରେ 52 ଲ୍ୟାକ୍ସ ଡିପୋଜିଟ୍ ହେଇଯାଇଛି। ସେ 52 ଲ୍ୟାକ୍ସ ଏବେ ତାଙ୍କ ଅଫିସିଆଲ ଯାକ ଖାଇଦେବେ। ଏମିତି ଏଇଟା ବି ମାନେ ପେପର ଆସିଲା, ସମ୍ବାଦ ମାନେ ନ୍ୟୁଜ୍ ପେପର ସବୁ ପବ୍ଲିଶ ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେଉଛି? ଆମେ
ଦେଖନ୍ତୁ, ଏବେ ନବୀନ ପଟ୍ଟନାୟକ ମାନ୍ୟବର CM ଯିଏ କହୁଛନ୍ତି ଯେ ଜିରୋ ଟଲରେନ୍ସ, ଯେ କୌଣସି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଏମିତିକି 5T ମଧ୍ୟ କାଢ଼ିଛନ୍ତି। ତ ବର୍ତ୍ତମାନ ଏଗୁଡ଼ାକ କାର୍ଯ୍ୟକ୍ରମ ସେଠି କାର୍ଯ୍ୟକାରୀ ହେଉଛି ନା ନାହିଁ?
ଆଜ୍ଞା, ଜିରୋ ଟଲରେନ୍ସ ମାନେ କ'ଣ? ମାନେ 100%, ଏଇଦର 0 ଆର୍ 100%। ହେଲେ ଆମେ କେଉଁଟା ନେବା? 0% ଟଲରେନ୍ସ ବୋଲେ କିଛି ନାହିଁ ଏଠି, 100% ଏକା ଏଇଟା। 100% କ'ଣ ହେଉଛି? ଏବେ ଚାକିରି ପିଲାମାନେ ପାଉଛନ୍ତି। କିଏ 15 ଲକ୍ଷରୁ ମିନିମମ୍ କମ୍ରେ ପଇସା ଦେଲେ ସେ ଚାକିରି ପାଉଛି କି? ମାଷ୍ଟରମାନ, କ୍ଲର୍କ ଫ୍ଲର୍କ 15 ଲକ୍ଷ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର 35 ଲକ୍ଷ, OAS ପାଇଁ ବି 70 ଲ୍ୟାକ୍ସ ମାଗୁଛନ୍ତି OAS ଦେବା ପାଇଁ, OAS ବି ପାସ୍ କରେଇଦେବେ। ଏତେ ଦୁର୍ନୀତିରେ ଆଉ ଜିରୋ ଟଲରେନ୍ସ କୁଆଡ଼େ ଆସିଲା? ଦୁର୍ନୀତିର ଏଇଟା ସ୍କାଇ ହାଇଟ୍, ପୁରା ସ୍କାଇ ହାଇଟ୍ ପଳେଇ ଯାଇଛି। ଏଇଟା କିଏ ଆଉ ଟଚ୍, ଆମେ ଟଚ୍ କରିପାରିବାନି। ଖାଲି ନବୀନ ପଟ୍ଟନାୟକ ଆଗେ ଟଚ୍ କରିପାରୁଛି, ଆଉ କିଏ ଟଚ୍ କରିପାରୁନାହାନ୍ତି।
ଦେଖନ୍ତୁ ସାର୍, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଶିଳ୍ପାୟନ ହେଉ ବା ବିଭିନ୍ନ ରୋଜଗାର କରିବା, ରୋଜଗାରକ୍ଷମ ହେବା ପାଇଁ ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ବିଭିନ୍ନ ସୁବିଧା କରୁଛନ୍ତି। ତ ଏ ସୁବିଧା ସବୁ ଆପଣ ମଧ୍ୟ କିଛି ଗୋଟେ କରେଇଥିବେ ନିଶ୍ଚୟ, କ'ଣ କରିଛନ୍ତି ଆଜ୍ଞା?
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାକ 5-10 ଭିତରେ ଛାଡ଼ିଦେଲେ ଆଉ କିଛି ନାହିଁ। ସବୁ 90% ସ୍କିମ୍ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଯାହା ସ୍କିମ୍ ଆସିବ, ସେଟା ଓଡ଼ିଶାରେ ନାଁ ଚେଞ୍ଜ ହେଇକି ନବୀନ ପଟ୍ଟନାୟକର ସ୍କିମ୍ ପରି ସେଟା ହେଇଯାଉଛି। ମନେକର ଆପଣଙ୍କୁ ଏବେ କହୁଥିଲେ ଘର ଘର ଜଲ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସବୁ ଘରକୁ ପାଣି ଦେବାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଘର ଘରକୁ ଜଲ। ସେଟା ଓଡ଼ିଶା ଆସିଲା ପରେ ବସୁଧା ବୋଲିକି ନାଁ କରିଦେଇକି ଏଇଟା ନବୀନ ପଟ୍ଟନାୟକ ଦେଉଛି ବୋଲିକି କହିଦେଉଛନ୍ତି। ଏଇଟା ସବୁ ସ୍କିମ୍ ଆପଣ ଯେତିକି ଏବେ ମନେକର ଅଙ୍ଗନବାଡ଼ି ଆଜ୍ଞା, ଅଙ୍ଗନବାଡ଼ି ଟିଚର ଦରମା ଯେତିକି ପାଉଛି, 60% ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 40% ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଅଙ୍ଗନବାଡ଼ି ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ଦେଉଛୁ। ଆଶା ଦିଦି ଅଛି, 6000 ଦରମା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ସେ 6000କୁ 3000 3000 କରିକି 2 ଜଣଙ୍କୁ ଆପଏଣ୍ଟ କରିଦେଇଛି, କିନ୍ତୁ ଜଣକୁ 6000 ଲେଖା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ମାନେ ଏଇଟା ସବୁ ଲୋକଲୋଚନକୁ ଆଣୁଛୁ। ଲୋକ ବୁଝିବା ପରିସ୍ଥିତି ନାହାନ୍ତି ଓଡ଼ିଶାରେ। ଖାଲି ନବୀନ ପଟ୍ଟନାୟକ ଛାଡ଼ିଦେଲେ ଆଉ କିଛି ବୁଝିବାକୁ ମାନେ ପରିସ୍ଥିତି ନାହାନ୍ତି। ଯେତେ କରପ୍ସନ୍ ଚାଲିଛି କହିଲେ ପୁରା ଇଣ୍ଡିଆରେ ଆଉ the most corrupted state ହେଉଛି ଓନ୍ଲି ଓଡ଼ିଶା। ମୁଁ ଜାଣତାରେ ମୁଁ ଜାଣିବାକୁ ଚାହେଁ।
ଆଜ୍ଞା, ଆମର ବିଜେଡ଼ି ମଧ୍ୟ ଯେଉଁଭଳି ଭାବେ ଏବେ ଶାସନ ଦଳ କରୁଛି, ଆଉ ତୃଣମୂଳ ସ୍ତରରୁ ସେ ମଧ୍ୟ ସାଙ୍ଗଠନିକ ସ୍ତରରେ ଅଛି, ଆଉ ଏଥିମଧ୍ୟରେ କିଛି ମଧ୍ୟ ସେଥିରେ ଚେଞ୍ଜେସ୍ କଲାଣି ଯେ ନେତୃତ୍ୱ ନେବା ପାଇଁ ବୋଲି, ଆପଣ ତାକୁ ଧରି କ'ଣ କ'ଣ ସଜାଗ ଅଛନ୍ତି?
ତାଙ୍କର ନେତୃତ୍ୱ, ତାଙ୍କେ ମାନେ ତାଙ୍କର ଷ୍ଟ୍ରଙ୍ଗ ବେସ୍ ଅଛି ବିଜେଡ଼ିର, ମନା ନାହିଁ। ଆମ ଜିଲ୍ଲାରେ ତାଙ୍କର ବେସ୍ ନଥିଲା, ଷ୍ଟ୍ରଙ୍ଗ ବେସ୍ ନଥିଲା, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ତାଙ୍କର ଷ୍ଟ୍ରଙ୍ଗ ବେସ୍ ଆରମ୍ଭ ହେଲା। ସେଟା କାହିଁକି ହେଲା? ସେଠି ବିଜେଡ଼ି ସାଙ୍ଗରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ହାଇଟେକ୍ ଚେୟାରମ୍ୟାନ୍ ଲଢ଼ୁଥିଲେ, ସେ ମିଶିଗଲେ। କଂଗ୍ରେସରୁ ଯିଏ ଲଢ଼ୁଥିଲେ, ସେ ବି ବିଜେଡ଼ିରେ ମିଶିଗଲେ। ସବୁ ଜିଲ୍ଲା ସାରା ସମସ୍ତେ ବିଜେଡ଼ି ହେଇଗଲେ, ଆମେ ଗୋଟେ ହେଇଗଲୁ ଫାର୍ଷ୍ଟ। ସେକେଣ୍ଡ ହେଉଛି ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏତେ ଓପନଲି ଇଲେକ୍ସନ୍ କଲେ, ମାନେ ଗୋଟେ CSO ଡିଲରମାନଙ୍କୁ ଡରେଇଲେ, ଏକ୍ସାଇଜ୍ ବାଲା ମଦୁଆ ଦୋକାନ ବାଲା ଡରେଇଲେ, ପୋଲିସ ବାଲା ବୁଥ୍ ବୁଥ୍ ଯାଇକି ରିଗିଂ କରେଇଦେଲେ, ନିଜେ ପୋଲିସ କଲେ। ଏତେ ହେଲା ପରେ ବି ଆମେ ଯେଉଁ ପଞ୍ଚାୟତରେ ହାରିଛୁ, 50 100 ଭୋଟ ଭିତରେ ହାରିଛୁ ସିନା, ବେଶୀ ମାରି ଏତେ ଏତେ ହେଲା ପରେ। ତେଣୁ ଆମେ ବିଜେଡ଼ିକୁ ଆମେ ଡରୁନୁ। କାହିଁକି MLA election ଭିନ୍ନ, ପଞ୍ଚାୟତ ଇଲେକ୍ସନ୍ ଭିନ୍ନ। ପଞ୍ଚାୟତ ଇଲେକ୍ସନରେ ସବୁ ପାର୍ଟି ଗୋଟେ ହେଇଗଲେ। ଏବେ MLA ଇଲେକ୍ସନରେ ଯେଉଁ ପାର୍ଟି ଲୋକ ସେ ପାର୍ଟିକି ଯିବେ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ MLA candidate ରହିବ ନିଶ୍ଚିତ ଭାବରେ।
ଗୋଟିଏ କଥା କହିବା, ଆପଣଙ୍କର ତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେପି ରାଜ କରୁଛି, ଆଉ ମୋହନା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କଂଗ୍ରେସ। ତ କଂଗ୍ରେସ ତ ଧୀରେ ଧୀରେ କିଭଳି ଭାବେ ଲୋକଙ୍କର ଯେଉଁ ନିକଟତମ ହେବା କଥା ତାହା ମଧ୍ୟ ହେଉଛି, ଲୋକପ୍ରିୟ ମଧ୍ୟ ଧୀରେ କମୁଛି ବା ବଢ଼ୁଛି, ସେ ବଢ଼ୁଛି ନିଶ୍ଚୟ। ତ ଯଦି କହିବା, ବର୍ତ୍ତମାନ ବିଜେପି କାହିଁକି ଉଠି ପାରୁନି ମୋହନାରେ?
ବିଜେପି ମାନେ ଉଠିବା ପାଇଁ କିଛି ଅସୁବିଧା, ମାନେ ଷ୍ଟ୍ରଙ୍ଗ ଆମର ପାରଳାଖେମୁଣ୍ଡି ଠାରୁ ମୋହନାରେ ବହୁତ ଷ୍ଟ୍ରଙ୍ଗ ବେସ୍ ଅଛି ବିଜେପିର ମୋହନାରେ। କିନ୍ତୁ ଆମକୁ ଠିକ୍ କ୍ୟାଣ୍ଡିଡେଟ୍ ମିଳିନଥିଲା। ଲାଷ୍ଟ ଟାଇମ୍ ଯେଉଁ କ୍ୟାଣ୍ଡିଡେଟ୍ ମିଳିଥିଲେ, ସେ କଣ୍ଟେଷ୍ଟ କରିଥିଲେ, କିନ୍ତୁ ସେ ହାରିଗଲା ପରେ ଆଉ ଆଜି ପର୍ଯ୍ୟନ୍ତ କ'ଣ ସେ ଦୁଶୁଛନ୍ତି କି? ଆଉ ସେ ଦୁଶୁନାହାନ୍ତି। ଲୋକ ସାଙ୍ଗରେ ରହିକି କାମ କରିକି ଲୋକର ଭଲ ମନ୍ଦରେ ରହିଲା ପରେ ଏକା ଲୋକ ଆମକୁ ଭୋଟ ଦେବେ ସିନା। ଆଉ ଆମେ ଇଲେକ୍ସନ୍ କରିଦେବା, ତାପରେ ପଳେଇଲେ ଲୋକ ଏତେ ଇଏ ନାହିଁ। ତେଣୁ ଲୋକଙ୍କ ସାଙ୍ଗରେ ଯେଉଁ ପାର୍ଟି ହଉ, ଲୋକଙ୍କ ସାଙ୍ଗରେ ନ ରହିଲେ କେବେ ବି ସେ ଅର୍ଗାନାଇଜେସନଟା ବଢ଼ିପାରିବନି। ଆମର କ୍ୟାଣ୍ଡିଡେଟ୍ ଲୋକଙ୍କ ସାଙ୍ଗରେ ରହିପାରିଲାନି, ଯଦ୍ୱାରା କି ଆମେ ୱିକ୍ ହେଇଯାଇଛୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କ୍ୟାଣ୍ଡିଡେଟ୍ ଯଦି ହେବ ବୋଲେ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆପଣ ଜିତିବେ, ମାନେ ଅକୁପାଇ କରିବେ ଗଜପତିରେ ସବୁ ଯାକ, ବିଜେପି ଆସିବା ଭଳିଆ କିଛି ଦୁଶୁଛି ଆପଣଙ୍କୁ?
ମୋର ଆଶା ଅଛି ଆମେ ଏଥର ଭଲ କରିବୁ ବୋଲି, ଭଲ।
ନିଶ୍ଚିତ ରୂପେ। ଗୋଟିଏ କଥା କହିବା, ପାଣ୍ଡିଆନ ବାବୁ ଆସୁଛନ୍ତି, ବିଭିନ୍ନ ଗ୍ରେଭିଆନ୍ସ କରୁଛନ୍ତି, ହେଲିକପ୍ଟରରେ ମଧ୍ୟ ଆସୁଛନ୍ତି, ଆକର୍ଷଣ କରୁଛନ୍ତି ଲୋକଙ୍କୁ, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା, ଆପଣ ତ କହିବେ ନିଶ୍ଚୟ ଗଜପତି ଜିଲ୍ଲାର ତାଙ୍କ ଦ୍ୱାରା କିଛି ବିକାଶ ହେଇପାରୁଛି କି?
ନା, ଶୁଣନ୍ତୁ, ବିକାଶ ହେବ ନ ହେବ ସେଟା ଯିଏ ସେ ଯେତିକି ମାନେ କମିଟମେଣ୍ଟ ଦେଇଛନ୍ତି, ସେଟା ସ୍ୟାଙ୍କସନ୍ ହେଇକି ଆସିଲା ପରେ ଜଣାପଡ଼ିବ। ଏବେ ଆଉ କ'ଣ, ଏବେ ମାନେ ଖାଲି କହିଦେଇକି ପଳେଇଲେ କ'ଣ ହେବ? ସେଟା ସ୍ୟାଙ୍କସନ୍ ହେବାର ଅଛି, ସେଟା କାମ ହେବାର ଅଛି। ଏବେ ପ୍ରତ୍ୟେକ ପଞ୍ଚାୟତକୁ ସାରା ଓଡ଼ିଶାରେ 50 ଲକ୍ଷ ଦେଲେ, ଏବେ ହାଇକୋର୍ଟ ସେଟାକୁ ଆଉ ନୋଟିସ୍ ମାଗିଛନ୍ତି ନା ନାହିଁ? ସେମିତି ବି ରହିକି ବନ୍ଦ ହେଇଯାଇପାରେ, କହିହେବନି ବିକାଶ ହେବ ନା ନାହିଁ। କିନ୍ତୁ ଗୋଟେ ମୁଁ କହିପାରିବି, ପାଣ୍ଡିଆନ ଯେତିକି ବୁଲିବ ସେତିକି ବିଜେଡ଼ି ମାଇନସ୍ ହେବ ବୋଲିକି ମୁଁ ମାନେ ଦୃଢ଼ ଭାବରେ ବିଶ୍ୱାସ କରୁଛି। କାହିଁକି ଓଡ଼ିଶା ଲୋକ ଗୋଟେ ତାମିଲନାଡ଼ୁ ଲୋକକୁ କାହିଁକି ବିଶ୍ୱାସ କରିବେ? ଏବେ ପାଣ୍ଡିଆନର ମାନେ ପାୱାର ହାତକୁ ଆସିଲାଠାରୁ ଓଡ଼ିଶା ଲୋକ କିଏ କାମ କରୁଛନ୍ତି? ସବୁ ତାମିଲନାଡ଼ୁ ଲୋକ ବଡ଼ ବଡ଼ କାମ ହଉ, କଣ୍ଟ୍ରାକ୍ଟର ହଉ, ଯାହା ହଉ, ସବୁ କାମ ଯାକ ତାମିଲନାଡ଼ୁ ଲୋକ କରୁଛନ୍ତି ଓଡ଼ିଶାରେ। ଓଡ଼ିଶା ଲୋକ କାହିଁ କେଉଁ କଣ୍ଟ୍ରାକ୍ଟର ନାହିଁ, କେଉଁ ପ୍ରୋଜେକ୍ଟ କରିବାର କିଛି ଓଡ଼ିଶା ଲୋକ ନାହାନ୍ତି ଏକା। ଆଉ କ'ଣ ଲୋକ କ'ଣ ଜାଣିପାରୁନାହାନ୍ତି? ଯଦି ଜାଣିପାରିବେନି ଭୁଲରେ, ଓଡ଼ିଶାର ଦୁର୍ଭାଗ୍ୟ ବୋଲି ଭାବିବା। ଯଦି ଜାଣିବେ, ନିଶ୍ଚିତ ଭାବରେ ପାଣ୍ଡିଆନର ରୋଲର ମାନେ ଯେତିକି ବେଶୀ ବୁଲିବ ସେତେ ବିଜେଡ଼ି ତଳକୁ ସ୍ତରକୁ ଯିବ, ଏଇଟା ମୋର ବିଶ୍ୱାସ।
ତ ଆଗାମୀ ନିର୍ବାଚନ ପାଇଁ ଆପଣ ତୃଣମୂଳ ସ୍ତରରୁ ସବୁଯାକ ସାଙ୍ଗଠନିକ ସ୍ଥିତିରେ ସୁଦୃଢ଼ ହେଇସାରିଛନ୍ତି?
ଆମର ସଂଗଠନଟା ଅଛି, ଆଉ ସୁଦୃଢ଼ କରିବାର ନାହିଁ। ଆମର ସଂଗଠନ ସୁଦୃଢ଼ ହେଇକି ଅଛି। ଆମର ଯେତିକି ଭୋଟ ସେତିକି ଅଛି। ଆମ ଭୋଟ କିଏ କେଉଁ ପାର୍ଟି ନେଇପାରିବନି। ଆମେ ଯୁଆଡ଼େ ଗଲେ ସେ ପାର୍ଟି ଆମର ଯିବ, ସେତିକି ଆକା ସିନା। ଆମର ପାର୍ଟିରେ ଆମର ଭୋଟ କିଏ ନେଇପାରିବନି। କିନ୍ତୁ ଏବେ ଯେଉଁ ପଞ୍ଚାୟତରେ ତାଙ୍କ ସମସ୍ତେ ଗୋଟେ ହେଲେ, ଏବେ କଂଗ୍ରେସ ପାର୍ଟିକୁ କଂଗ୍ରେସ ବାଲା ପଳେଇବେ, ଇଣ୍ଡିପେଣ୍ଡେଣ୍ଟ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ପଳେଇବେ, ବିଜେଡ଼ି ବାଲା ବିଜେଡ଼ିକି ରହିବେ। ତାଙ୍କର ଆଗେ ଦୁଇ ତିନି ଭାଗ ହେବ ସିନା, ଆମର ଗୋଟେ ଭାଗରେ ରହିକି ଆମର କିଛି ଅସୁବିଧା ହେବନି। ଲୋକଙ୍କର ସେ ବିଶ୍ୱାସ ମୋ ଉପରେ ରହିଛି, ମୋର ବି ବହୁତ ବିଶ୍ୱାସ ଅଛି ଲୋକ ମୋ ସାଙ୍ଗରେ ରହିବେ ବୋଲିକି। ତାଙ୍କର ଆଶୀର୍ବାଦ ଏକା ମୁଁ 12 ଦିନରେ MLA ହେଇଛି, ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବି ରହିଛି ସେ। ତେଣୁ ତାଙ୍କର ଆଶୀର୍ବାଦ ମୋ ପାଇଁ ରହିବ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ, ଧନ୍ୟବାଦ ସାର୍। ଯିଏ ଥିଲେ ଆମ ସହିତ ପାରଳା ବିଧାୟକ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ। ଆମେ ଆଲୋଚନା କରୁଥିଲୁ ରାଜନୀତି ଉପରେ, ଯେଉଁଭଳି ଭାବେ ସେ 12 ଦିନରେ ନିର୍ବାଚିତ ହୋଇଛନ୍ତି, ଯେ ଅତି ସମ୍ବେଦନଶୀଳ ଯେଉଁଭଳି ଭାବେ ରହିଛି ପ୍ରତିଦ୍ୱନ୍ଦିତାରେ ସେ ବିଜୟ ଲାଭ କରିଥିବା ବେଳେ ଆଗାମୀ ନିର୍ବାଚନରେ ମଧ୍ୟ ସେ ବିପୁଳ ସମର୍ଥକ ହାସଲ ସହିତ ବିଜେପିକୁ ପୁଣି ଆଣିବେ ବୋଲି କହିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।